ମୋର ପ୍ରିୟ ପିଲାମାନେ, କେମିତି ଅଛରେ? କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ ନା? ବହୁତ ଭଲରେ ଥିବ। ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଜୋଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନା, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? On the basis of origin, resource can be classified as dash and dash: biotic and abiotic, renewable and non-renewable, potential and developed, none of the above. କ'ଣ ହବରେ କହିଲ ଦେଖି ମୋର ପ୍ରିୟ ପିଲାମାନେ? ବାୟୋଟିକ୍ ଆଣ୍ଡ ଏବାୟୋଟିକ୍ ନା, ବାୟୋଟିକ୍ ଆଣ୍ଡ ଏବାୟୋଟିକ୍। 2 ନମ୍ବର ପ୍ରଶ୍ନ ଦେଖିବା ନା। On the basis of the status of development, resource can be classified as dash: potential, developed, stock, reserve, all the above. କ'ଣ ହେବ କହିଲରେ? ସଠିକ୍ ଉତ୍ତରଟି କ'ଣ ହେବ କହିଲ ଦେଖିବା। ଆମର ଅଲ୍ ଅଫ୍ the above ହେବ ନା, ଏଗୁଡ଼ାକ ସବୁ ଗୁଡ଼ାକ ଆସୁଛି ନା, ତାହେଲେ ଅଲ୍ ଅଫ୍ the above ହେବ। ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। Which of the following statement is true? ଦେଖିବା କେଉଁ ଷ୍ଟେଟମେଣ୍ଟଟି ଆମର ଟ୍ରୁ ରହିଛି। Abiotic resource are obtained from the biosphere and have life such as human beings, flora and fauna. ନା, ଏଟା ହେବନି। Biotic resource are all those things which are composed of non-living things like rock and metals. ନା both option A and B are false, ନା both option A and B are true. କେଉଁଟା ତାହେଲେ ହେବ କହିଲ ଦେଖିରେ? କେଉଁଟା ତାହେଲେ ହେବ? ଏଟା ବୋଥ୍ ଆର୍ ଫଲ୍ସ, ଏଟା ତ ଆସିବନି। ବାୟୋଟିକ୍ରେ ଆମର ତ ରକ୍ ଆଉ ମେଟାଲ ଆସିବନି। ତାହେଲେ ଏଟା ଆମର ଅପସନ୍ ନମ୍ବର ସି ହେବ। ତାହେଲେ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। Mineral and fossil fuels are example of non renewable resource which take dash for their formation. କେତେ ବର୍ଷ ଲାଗିଥାଏ ରେ? 100 ବର୍ଷ, 1000, ମିଲିୟନ ନା ଜଷ୍ଟ ଏ ଇୟର୍? କ'ଣ ହେବ ରେ? ସଠିକ୍ ଉତ୍ତର କ'ଣ ହେବ? ମିଲିୟନ ଅଫ୍ ଇୟର୍ସ ଲାଗିଥାଏ ନା, ମିଲିୟନ ଅଫ୍ ଇୟର୍ସ। ତାହେଲେ option number C, option number ତାହେଲେ ସି ହେବ ସଠିକ୍ ଉତ୍ତର ହେବ। ହେଲା, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। All the minerals, water resource, forest, wildlife, land within the political boundaries and oceanic area up to dash from the coast termed as territorial water and resource therein belong to the nation. କେତେ ଦୂରତାରେ, କେତେ ଦୂରତା କହିଲ? 20 ନଟିକାଲ ମାଇଲ କହିଛି ନା 25 ନଟିକାଲ ମାଇଲ, 15 ନଟିକାଲ ନା 12 ନଟିକାଲ? ଆମେ ଜାଣିଛନ୍ତି ନା 12 ନଟିକାଲ ହେବ ନା, 12 ନଟିକାଲ। ତାହେଲେ ଅପସନ୍ ନମ୍ବର ଡି ହେବ ଆମର ସଠିକ୍ ଉତ୍ତର ହେବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ରେ। The oceanic resource beyond dash the exclusive economic zone belong to the open ocean and no individual country can utilize these without the concurrence of a international institution. କେତେ? 200 ନଟିକାଲ ମାଇଲ ନା 12 ନଟିକାଲ ମାଇଲ ନା 22.2 ନଟିକାଲ ମାଇଲ ନା 100 ନଟିକାଲ ମାଇଲ? କ'ଣ ହେବ କିରେ? କ'ଣ ହେବ ଆମର? 200 ନଟିକାଲ ମାଇଲ ହେବ ନା, ଏଟା 200 ନଟିକାଲ ମାଇଲ। ତାହେଲେ ଅପସନ୍ ନମ୍ବର ଏ ସଠିକ୍ ଉତ୍ତର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହିଛି। Dash are the resource which are surveyed and their quality and quantity have been determined for. ଏଟା କେଉଁ ରିସୋର୍ସଟା ହେବରେ? ଡେଭଲପଡ ରିସୋର୍ସ ହେବ ନା, ଡେଭଲପଡ ରିସୋର୍ସ। ତାହେଲେ ଦେଖିବା କ'ଣ ହେବ, ଡେଭଲପଡ ନା, ଏଟା ହେବ ଆମର କ'ଣ? ଡେଭଲପଡ ରିସୋର୍ସ ହେବ। ହେଲା, ଛାଡ଼। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। Same, dash are the subset of the dash which can be put into use with the help of existing technical know how, but their use has not been started. ତାକୁ ଆମେ କ'ଣ କହିବା? ଯେଉଁଗୁଡ଼ା କି ଆମେ ଜାଣିଛନ୍ତି ଯେଉଁ ରିସୋର୍ସ ଗୁଡ଼ାକୁ ରିଜର୍ଭ ଡେଭଲପଡ ରିସୋର୍ସ କହିବା ନା ଷ୍ଟକ୍ ରିଜର୍ଭ କହିବା ନା ଡେଭଲପଡ ରିସୋର୍ସ ଷ୍ଟକ୍ କହିବା ନା ରିଜର୍ଭ ଆଣ୍ଡ ଷ୍ଟକ୍ କହିବା? କ'ଣ କହିବା? ରିଜର୍ଭ ଆଣ୍ଡ ଷ୍ଟକ୍ କହିବା ନା, ରିଜର୍ଭ ଆଉ ଷ୍ଟକ୍। ତାହେଲେ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର ହେବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, in June 1992 more than 100 head of state meet in dash in Brazil for the first International Earth Summit. କେଉଁଠି ହେଇଥିଲା ଏଇଟା? ଏଇଟା ରିଓ ଡେ ଜେନେରିଓରେ ହେଇଥିଲା ନା, ଏଇଟା ତ ଜାଣିଥିବ ସବୁ ଆଉ, ରିଓ ଡେ ଜେନେରିଓରେ ହୋଇଥିଲା। ଆଉ ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି question. The Rio Convention endorsed the global forest principle and adopted dash for achieving sustainable development in 21st century. କେବେ ଏଜେଣ୍ଡା କେତେ ହେଇଥିଲା? ଏଜେଣ୍ଡା 20 ହେଇଥିଲା, 21 ନା 22 ନା 23? କ'ଣ ହେଇଥିଲା ରେ? ଏଜେଣ୍ଡା 21 ହେଇଥିଲା ନା? ଏଜେଣ୍ଡା 21 ହେଇଥିଲା। ତା ମାନେ ଆମର ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ତାପରେ ନେକ୍ସଟ ଦେଖିବା ନା କ'ଣ କହିଛି। The state of Rajasthan is very well endowed with solar and dash energy but lack water resource. କ'ଣ କହିବା ଏଠି? ଜିଓଥର୍ମାଲ ନା ହାଇଡ୍ରୋ ନା ୱାଇଣ୍ଡ ନା ଟାଇଡାଲ? କ'ଣ ଅଛି ରେ? କ'ଣ ଅଛି କହିଲ? ୱାଇଣ୍ଡ ଅଛି ନା ସେଠି ଆମର ୱାଇଣ୍ଡ 13 ନମ୍ବର। ୱାଇଣ୍ଡ ହେବ। ତାହେଲେ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dash was the famous Indian freedom fighter who made an important observation about resource conservation: "There is enough for everybody need and not for everybody greed." ଏଇଟା କିଏ କହିଥିଲେ ରେ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ନା ସୁଭାଷ ଚନ୍ଦ୍ର ବୋଷ ନା ବି.ଆର୍. ଆମ୍ବେଦକର? ଏକଥା କିଏ କହିଥିଲେ ରେ? କିଏ କହିଥିଲେ ଏଟା? କିଏ କହିଥିଲେ ଏଟା? କିଏ କହିଥିଲେ କହିଲ ଦେଖି? କିଏ କହିଥିଲେ ଏଟା? କିଏ କହିଥିଲେ ଏ କଥାଟା? କିଏ କହିଥିଲେ ରେ? ମହାତ୍ମା ଗାନ୍ଧୀ କହିଥିଲେ ନା? ମହାତ୍ମା ଗାନ୍ଧୀ କହିଥିଲେ। ତାହେଲେ ଅପସନ୍ ନମ୍ବର ଦେଖିବା କ'ଣ କହିଛି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ତାପରେ ନେକ୍ସଟ ଦେଖିବା ନା। The Brundtland Commission report published in dash shared ideas about sustainable development and how it could be achieved. କେବେ ହେଇଥିଲା ରେ? କେବେ ହେଇଥିଲା କହିଲ ଦେଖି? କେବେ ହେଇଥିଲା? 1987 ମସିହାରେ ହେଇଥିଲା ନା? 1987 ମସିହାରେ ହିଁ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। About dash of India's land area is plain which provide facilities for agriculture. କେତେ ପରସେଣ୍ଟରେ? କେତେ ପରସେଣ୍ଟ? 43% ହେବ ନା? 43% ହେବ ନା? ଆମର କେତେ ହେବ? 43% ହେବ। କେତେ ହେବ? 43% ହେବ। ହେଲା। ତାପରେ ଦେଖିବା, ନେକ୍ସଟ ଦେଖିବା କ'ଣ କହିଛି। Dash account of 30% of the total surface area of India. ଆରେ, ଭାରତରେ କ'ଣ ଅଛି ରେ 30%? କେଉଁଟା? ଡେଜର୍ଟ ଅଛି ନା ମାଉଣ୍ଟେନ୍ ଅଛି ନା ପ୍ଲେନ୍ ଅଛି? କହିଲ ଦେଖି କ'ଣ ହେବ? ଆମର ପର୍ବତ ଗୁଡ଼ାକ ଅଛି ନା ରେ? ମାଉଣ୍ଟେନ୍ ଅଛି ନା? ମାଉଣ୍ଟେନ୍ ଅଛି ମାନେ ଅପସନ୍ ବି ହେବ ସଠିକ୍ ଉତ୍ତର। ହେଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। Land which is left without cultivation for one or less than one agriculture year is known as dash: gross cropped area, cultural waste land ନା କରେଣ୍ଟ ଫାଲୋ ନା ଗ୍ରାଜିଂ ଲ୍ୟାଣ୍ଡ? କ'ଣ ହେବ କହିଲରେ? ଆମର କରେଣ୍ଟ ଫାଲୋ ହେବ ନା? କରେଣ୍ଟ ଫାଲୋ। ତାହେଲେ ଅପସନ୍ ସି ହେଉଛି ଆମର ସଠିକ୍ ଉତ୍ତର। ତାପରେ ଦେଖିବା, land which is left uncultivated for more than 5 agricultural year is known as dash. Known as dash କ'ଣ ହେବ? କଲଚରାଲ ୱେଷ୍ଟଲ୍ୟାଣ୍ଡ ନା ବ୍ୟାରେନ୍ ଲ୍ୟାଣ୍ଡ ନା ପାଶ୍ଚର? ଏଇଟା କ'ଣ ହେବ କହିଲରେ? କଲଚରେବୁଲ୍ ୱେଷ୍ଟଲ୍ୟାଣ୍ଡ ହେବ ନା? କଲଚରେବୁଲ୍ ୱେଷ୍ଟଲ୍ୟାଣ୍ଡ ହେବ। ତାହେଲେ 19 ନମ୍ବର ଏ ହେବ ଆମର ସଠିକ୍ ଉତ୍ତର। ତାପରେ ସେ ପଚାରିଛି, the pattern of the net snow area varies greatly from one state to another. It is over 80% of the total area. ଏଟା କେଉଁ ଏରିଆରେ? ମଧ୍ୟପ୍ରଦେଶ ନା ଆସାମ ନା କ'ଣ ହେବ? ସଠିକ୍ ଉତ୍ତରଟି କ'ଣ ହେବ ରେ? ପଞ୍ଜାବ ହେବ ନା? ପଞ୍ଜାବ। ତାହେଲେ ସଠିକ୍ ଉତ୍ତରଟି ଆମର କ'ଣ ହେବ? ପଞ୍ଜାବ ହେବ। ହେଲା, ପଞ୍ଜାବ ହେବ। ତାପରେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ରେ? କ'ଣ କହିଛି ଆମର ନେକ୍ସଟ କ୍ୱେଶ୍ଚନ୍? କହିଛି, which are the main factor that determine creation of a resource? ଆରେ, ସମ୍ବଳ କ୍ରିଏଟ୍ କରିବାରେ କେଉଁଟା ଆମର ଗୋଟେ ମୁଖ୍ୟ କାରକ? ନେଚର୍ ଆଣ୍ଡ ଟେକ୍ନୋଲୋଜି ନା ନେଚର୍ ଆଣ୍ଡ ହ୍ୟୁମାନ୍ ବିଙ୍ଗ ନା nature, human being and technology ନା ଟେକ୍ନୋଲୋଜି ଆଣ୍ଡ ହ୍ୟୁମାନ୍ ବିଙ୍ଗ? କ'ଣ ହେବ ରେ? ନା ସଠିକ୍ ଉତ୍ତରଟା କ'ଣ ହେବ? Nature, human being and technology ହେବ ନା? Nature, human being and technology, C ହେବ ନା? ଅପସନ୍ଟା କ'ଣ ହେବ? ସି ହେବ। ତାପରେ under which of the following type of resource can solar energy be categorized? ଆମର ଏଇଟା କେଉଁ ରିସୋର୍ସ ଭିତରେ ଆସିବ ରେ? କେଉଁ ରିସୋର୍ସ ଭିତରେ ଆସିବ ନା? ଏଇଟା ଫ୍ଲୋ ରିସୋର୍ସ ଭିତରେ ଆସିବ ନା? ତାହେଲେ ଅପସନ୍ ନମ୍ବର ଏ ହେବ ଆମର ସଠିକ୍ ଉତ୍ତର ହେଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। From which 5-year plan has India made concerted effort for achieving for goal of resource planning? କେଉଁ ଯୋଜନାରେ କୁହାଯାଇଛି ରେ? ପ୍ରଥମ, ପଞ୍ଚମ ନା ଆନୁଆଲ୍ ନା 10th 5 year? କେଉଁ ପଞ୍ଚବାର୍ଷିକ ଯୋଜନାରେ କୁହାଯାଇଛି ରେ, କହିଲ ଦେଖି। ଏଇଟା ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କୁହାଯାଇଥିଲା ନା? ଅପସନ୍ ନମ୍ବର ଏ ହେବ ଆମର ସଠିକ୍ ଉତ୍ତର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। On the basis of ownership, plantation can be better considered as which of the following type of resource? Individual resource ନା କମ୍ୟୁନିଟି ଓନ୍ଡ ରିସୋର୍ସ ନା ନ୍ୟାଚୁରାଲ ରିସୋର୍ସ ନା ଇଣ୍ଟରନ୍ୟାସନାଲ ରିସୋର୍ସ? କ'ଣ ହେବ କିରେ? ଆମର ଏଇଟା ବ୍ୟକ୍ତିଗତ ସମ୍ବଳ ହେବ ନା? ଇଣ୍ଡିଭିଜୁଆଲ ରିସୋର୍ସ ହେବ ନା? ଇଣ୍ଡିଭିଜୁଆଲ ରିସୋର୍ସ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? What is necessary for sustainable quality of life and global peace? କେଉଁଟା ଆବଶ୍ୟକ? ଷ୍ଟପିଂ ୟୁଜ୍ ଅଫ୍ ରିସୋର୍ସ ନା ସେଭିଂ ରିସୋର୍ସ ଫର୍ ଫ୍ୟୁଚର୍ ନା ଏକ୍ସପ୍ଲୋଟେସନ୍ ଅଫ୍ ରିସୋର୍ସ ନା ଇକ୍ୱିଟେବୁଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରିସୋର୍ସ? କ'ଣ ହେବ କିରେ? କ'ଣ ହେବ ନା ଇକ୍ୱିଟେବୁଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରିସୋର୍ସ ହେବ ନା? ଅପସନ୍ ନମ୍ବର ଡି ଆମର ହେବ ସଠିକ୍ ଉତ୍ତର। ତାପରେ ଦେଖିବା କ'ଣ କହିଛି ସେ। Which of the following is a human made resource? ଆରେ ୟାର, ମନୁଷ୍ୟ କେଉଁଟାକୁ ତିଆରି କରିଛି ରେ? ପେଟ୍ରୋଲକୁ ନା ଫରେଷ୍ଟକୁ ନା ମେସିନ୍କୁ ନା ଲ୍ୟାଣ୍ଡକୁ? କେଉଁଟାକୁ କରିଛି କହିଲରେ? ମେସିନ୍କୁ କରିଛି ନା? ମେସିନ୍କୁ। ଅପସନ୍ ନମ୍ବର ସି ହେଲା ସଠିକ୍ ଉତ୍ତର। ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ହେଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ तो बनता है ना? Thank you, thank you, thank you, thank you.